ଯାଇଛି ଆଲୋକର ପର୍ବ ଦୀପାବଳି। ଅନ୍ଧକାରକୁ ଦୂର କରିବା ପାଇଁ ପାଳିତ ହେଉଥିବା ଏହି ପର୍ବକୁ ଗରିବରୁ ଧନୀ ଯାଏଁ ସମସ୍ତେ ପାଳନ କରିଛନ୍ତି। ସମଗ୍ର ବିଶ୍ୱର ମଙ୍ଗଳ କାମନା କରିବା ଅବସରରେ ପାଳିତ ହେଉଥିବା ଏହି ପର୍ବ ଚଳିତ ବର୍ଷ କରୋନା ଯୋଗୁଁ ଫିକା ପଡ଼ିଛି। ବାଣ ବ୍ୟାନ୍ ହୋଇଥିବାରୁ ଏ ବର୍ଷ କେବଳ ଦୀପ ଜାଳି ଆଉ ମୁରୁଜ ପକାଇ ଲୋକମାନେ ଏହି ପର୍ବକୁ ପାଳନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ତ ସବୁବେଳେ ସହରର ଦୀପାବଳି ଉତ୍ସବକୁ ଉପଭୋଗ କରିଛନ୍ତି, ମାତ୍ର ଆଜି ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ନେଇଯିବୁ ସହରତଳି ବସ୍ତିକୁ, ଯେଉଁଠାରେ ଲୋକଙ୍କ ପାଖରେ ଟଙ୍କା ନଥିଲେ ବି ସେମାନେ ଖୁବ୍ ମନଭରି ଉପଭୋଗ କରିଛନ୍ତି ବର୍ଷକୁ ଥରେ ଆସୁଥିବା ଏହି ଦୀପାବଳିକୁ। ଆଜି ଆସନ୍ତୁ ଦେଖିବା ବାଣୀବିହାର ପଥରବନ୍ଧ ବସ୍ତିବାସିନ୍ଦା କେମିତି ପାଳିଛନ୍ତି ଦୀପାବଳି, ଆଉ ସେମାନଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି ସେମାନେ ଏ ବର୍ଷର ଦୀପାବଳି ବିଷୟରେ।
ଏହା ହେଉଛି ଆମର ଆଲୋକର ପର୍ବ, ଆଉ ଏହା ଆମ ହିନ୍ଦୁମାନଙ୍କର ଗୋଟେ ପରମ୍ପରା। ଆମ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଏ ଦୀପାବଳି ଉତ୍ସବକୁ ପାଳନ କରୁଛୁ। ଆଉ ଯେତେବେଳେ 14 ବର୍ଷ ବନବାସ କରିଥିଲେ ରାମଚନ୍ଦ୍ର, ସେତେବେଳେ ଯେଉଁଦିନ ସେ ଫେରିଥିଲେ ଅଯୋଧ୍ୟାରୁ, ଅଯୋଧ୍ୟାକୁ ଫେରିଥିଲେ, ସେଇଦିନ ଅମାବାସ୍ୟା ଥିଲା। ଆଉ ସେଦିନ ଯେଉଁ ଅସୁରକୁ ମାରିକି ସେ ଫେରୁଥିଲେ, ତ ଅମାବାସ୍ୟାରେ ତାଙ୍କୁ ଆମେ ବାଟ ଦେଖାଇବା ପାଇଁ ଆମେ ସମସ୍ତେ ଖୁସିରେ ଆନନ୍ଦିତ ହେଇକି ଦୀପ ଜାଳିଥିଲୁ। ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ସାରା ଭାରତରେ ସମସ୍ତେ ଦୀପ ଜାଳୁଛନ୍ତି। ଏ ପରମ୍ପରାକୁ ସମସ୍ତେ ବଜାୟ ରଖିଛନ୍ତି।
ଆମେ ସମସ୍ତେ କାଉଁରିଆ କାଠିକୁ ଜାଳି ପ୍ରଦୀପ ପ୍ରଜ୍ୱଳନ କରି ଆମର ପିତୃପୁରୁଷଙ୍କୁ ମନେ ପକାଇଥାଉ। ଏଥିପାଇଁ ଆମେ ଆମର ପିତୃପୁରୁଷମାନଙ୍କୁ ମନେ ପକାଉ, ଯାହାକି ଆମର ସେମାନେ ଅନ୍ଧାରରେ ଆସି ଆଲୁଅରେ ଯିବେ ଏବଂ ଆମମାନଙ୍କୁ ଆଶୀର୍ବାଦ କରିବେ।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।